ଆସନ୍ତାକାଲିଠୁ ଦଶମ ସମ୍ମେଟିଭ-1 ପରୀକ୍ଷା। ଦିନ 10ଟାରୁ ଆରମ୍ଭ ହେବ ପରୀକ୍ଷା। ପ୍ରଥମ ଦିନ ଇଂରାଜୀ ଏବଂ 25ରେ ଗଣିତ ଓ 26 ତାରିଖରେ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ସେଭଳି 27 ତାରିଖରେ ପ୍ରାକ୍ଟିକାଲ, 28ରେ ସାଧାରଣ ବିଜ୍ଞାନ, 29ରେ ସାମାଜିକ ବିଜ୍ଞାନ, 30 ତାରିଖରେ ତୃତୀୟ ଭାଷା ପରୀକ୍ଷା କରାଯିବ। ଏନେଇ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଥର ପରୀକ୍ଷା ପାଇଁ ମୋଟ 3029ଟି ସେଣ୍ଟର କରାଯାଇଛି। 316 ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର କଡ଼ା ସୁରକ୍ଷାରେ ରହିଛି। ମାଓପ୍ରବଣ ଅଞ୍ଚଳ କନ୍ଧମାଳରେ 7ଟି, ମାଲକାନଗିରିରେ 10ଟି, କୋରାପୁଟରେ 5ଟି ଥାନାରେ ନୋଡାଲ ସେଣ୍ଟର କରାଯାଇଛି। ଚଳିତ ଥର 5,40,000ରୁ ଅଧିକ ପିଲା ପରୀକ୍ଷା ଦେବେ। ପରୀକ୍ଷା କେନ୍ଦ୍ର ଭିତରକୁ କେବଳ ପେନ୍ ଆଉ ଆଡମିଟ୍ କାର୍ଡ ନେଇପାରିବେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସମ୍ବିତ ଯୋଡ଼ି ହୋଇଛନ୍ତି। ସମ୍ବିତଙ୍କ ସହିତ ଆଲୋଚନା କରିବା। ସମ୍ବିତ, କ'ଣ ଅପଡେଟ୍ ରହୁଛି କି ପରୀକ୍ଷା ସମୟ କ'ଣ କେତେବେଳୁ ରହିବ?
ଦେଖନ୍ତୁ, ଆସନ୍ତାକାଲିଠାରୁ ଦଶମ ସମ୍ମେଟିଭ-1 ପରୀକ୍ଷା ଆରମ୍ଭ ହେଉଛି। ସେ ନେଇ ସମ୍ପୂର୍ଣ୍ଣ ବୋର୍ଡ ପକ୍ଷରୁ ପ୍ରସ୍ତୁତ ଶେଷ ହୋଇଛି। ପରୀକ୍ଷା କିପରି ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେ ନେଇ ସବିଶେଷ ତଥ୍ୟ ଆଜି ଗଣମାଧ୍ୟମରେ ରଖିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଆସନ୍ତାକାଲି ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ସରିବ। 23 ତାରିଖରେ କାଲି ପ୍ରଥମ ଦିନ ଇଂରାଜୀ ରହିଛି, 25ରେ ଗଣିତ ରହିଛି, 26ରେ ମାତୃଭାଷା, 27ରେ ପ୍ରାକ୍ଟିକାଲ, 28ରେ ସାଧାରଣ ବିଜ୍ଞାନ, 29ରେ ସାମାଜିକ ବିଜ୍ଞାନ ଓ 30ରେ ତୃତୀୟ ଭାଷା ରହିବ। ଚଳିତ ବର୍ଷ ଆମେ କହିପାରିବା ଯେ 3029ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ସେଥିପାଇଁ 316 ନୋଡାଲ ସେଣ୍ଟରରେ ପ୍ରଶ୍ନକୁ କଡ଼ାକଡ଼ି ସୁରକ୍ଷିତ ଭାବରେ ରହିଛି। ମାଓପ୍ରବଣ ଅଞ୍ଚଳରେ କନ୍ଧମାଳ ଆରମ୍ଭ କରି ମାଲକାନଗିରି, କନ୍ଧମାଳରେ 7ଟି, ମାଲକାନଗିରିରେ 10ଟି, ଆଉ କୋରାପୁଟରେ 5ଟି ଥାନାରେ ନୋଡାଲ ସେଣ୍ଟର ହେବ ବୋଲି ଆଜି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ଥର ଆମେ କହିପାରିବା ଯେ 5,40,000 ଉର୍ଦ୍ଧ୍ୱ ପିଲାମାନେ ନିଜର ପରୀକ୍ଷା ଦେଇପାରିବେ। ପରୀକ୍ଷା ଭିତରୁ କେବଳ ମୋବାଇଲ ଫୋନ ଆଉ ଆଡମିଟ୍ କାର୍ଡ, ଯୋଉ କେନ୍ଦ୍ର ଭିତରକୁ ମୋବାଇଲ କେହି ବି ନେଇପାରିବେନି, ସେ ନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କେବଳ ଆଡମିଟ୍ କାର୍ଡ ଆଉ ପେନ୍ ଯାହା ନେଇପାରିବେ, ସେ ନେଇ ସବିଶେଷ ତଥ୍ୟ ଦେଇଛି। ଯେହେତୁ ରହିଛି ଯୋଉ କପି ରୋକିବା ପାଇଁ ତ୍ରିସ୍ତରୀୟ ୱାର୍ଡ ଗଠନ କରାଯାଇଛି, କିପରି କପି ରୋକାଯାଇ ପାରିବ, ଭାଇରାଲ ଯୋଉ ରହୁଛି କୋଶ୍ଚିନ୍ ତାକୁ ରୋକିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆଜି ପ୍ରସ୍ତୁତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି ବୋର୍ଡର ସଭାପତି ଓ ଉପସଭାପତି।
ସମ୍ବିତ, ପରୀକ୍ଷା ସ୍ୱଚ୍ଛତାର ସହିତ ହେବ, କୌଣସି ଭୁଲ ତ୍ରୁଟି ରହିବ ନାହିଁ, ଅବାଧ ହେବ ଏବଂ ସୁରକ୍ଷା ୟାକୁ କେତେ ଗୁରୁତ୍ୱ ଦିଆଯାଇଛି?
ଯାହା ଆଜି କହିଥିଲେ ଯେ ତ୍ରିସ୍ତରୀୟ ବ୍ୟବସ୍ଥା କରାଯାଇଛି, ଯୋଉ ପ୍ରଶ୍ନପତ୍ର ଲିକ୍ ଯୋଉ ଅଧିକାଂଶ ସମୟରେ ଦେଖାଯାଏ ପ୍ରଶ୍ନପତ୍ର ଲିକ୍, ସେପରି କିପରି ରହିପାରିବ, ତାକୁ ଷ୍ଟ୍ରଙ୍ଗ ରୁମ୍ କିପରି ଭାବରେ ସୁରକ୍ଷିତ କରାଯିବ, ସେ ନେଇ ନୋଡାଲ ଅଫିସର ମଧ୍ୟ କଡ଼ାକଡ଼ି 316 ଯୋଉ ରହିଛି, ସେଥିପାଇଁ ନୋଡାଲ ଅଫିସର ପ୍ରଶ୍ନପତ୍ର କଡ଼ାକଡ଼ି ସୁରକ୍ଷାରେ ରହିବେ। ମାଓ ଏରିଆ ମାନଙ୍କରେ ବି ମଧ୍ୟ ସେପରି ସୁରକ୍ଷା ମଧ୍ୟ କରାଯାଇଛି। ଆଉ ସମସ୍ତ ସ୍ୱଚ୍ଛତା ରହିବ, ଯଦି ପରୀକ୍ଷାରେ କିପରି ତ୍ରୁଟି ନ ରୁହେ ସେ ନେଇ ବୋର୍ଡ ପ୍ରସ୍ତୁତି ସମସ୍ତ ରଖିଛି। ସବୁ ଅଫିସର ମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ସ୍କ୍ୱାଡ ମଧ୍ୟ ଆଣ୍ଟି ସ୍କ୍ୱାଡ ରଖାଯାଇଛି ଯୋଉ କପିକି ରୋକିବା ପାଇଁ। ସେ ନେଇ ଆସନ୍ତାକାଲି ଯେହେତୁ ପ୍ରଥମ ପେଜରେ ଆରମ୍ଭ ହଉଛି ସମ୍ମେଟିଭ-1 ପରୀକ୍ଷା, ସେ ନେଇ ଆଜି ସମସ୍ତ ପ୍ରସ୍ତୁତି ଶେଷ କରିଛି ବୋର୍ଡ।
ନିହାତି ବହୁତ ବହୁତ ଧନ୍ୟବାଦ ସମ୍ବିତ, ଆମ ସହିତ ଯୋଡ଼ି ହେଇଥିଲେ। ଆସନ୍ତାକାଲି ଠାରୁ ଦଶମର ସମ୍ମେଟିଭ-1 ପରୀକ୍ଷା ଆରମ୍ଭ ହେଉଛି। ଦିନ 10ଟାରେ ପରୀକ୍ଷା ଆରମ୍ଭ ହେବ। ଏଥିସହିତ ପ୍ରଥମ ଦିନ ଇଂରାଜୀ ପ୍ରଶ୍ନ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କୌଣସି ପ୍ରକାର ତ୍ରୁଟି ରହିବ ନାହିଁ, ବିଚ୍ୟୁତି ରହିବ ନାହିଁ, ତାକୁ ମଧ୍ୟ ବିଭାଗ ପକ୍ଷରୁ ଧ୍ୟାନ ଦିଆଯାଇଛି। ସମ୍ବିତ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ ଆମ ସହିତ।